ମାନେ ଏଇଠି ବହୁତ ଜିନିଷ ଶିଖୁଛି, ଯେମିତି ବେଦିକ୍ ମ୍ୟାଥ୍ସ ଗୋଟେ ହେଉଛି, ଯେମିତି ପିଲାମାନେ ଭଲ ମ୍ୟାଥ୍ସ କରିବେ। ତ ବହୁତ ଦିନ ହେଲା ପ୍ରାକ୍ଟିସ୍ ହେଉଛି, ଆମେ ଭଲ କରିବୁ।
ଗୋଟେ ନୂଆ ଜିନିଷ ସେ କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ।
ଦୀକ୍ଷା, ନାଇନ୍ଥ।
କ'ଣ କ'ଣ ଶିଖିବାକୁ ମିଳିଲା, କ'ଣ କ'ଣ କେମିତି ଆପଣ ପାର୍ଟିସିପେଟ୍ କରିଥିଲେ?
ହଁ, ବେଦିକ୍ ମ୍ୟାଥ୍ସ ଆମେ ଆମର ଅଲରେଡ଼ି କହିସାରିଲେଣି କି ଏଇଟା fastest way to do mathematics and practice ବହୁତ କରିଥିଲୁ। କ'ଣ ହେବ ଦେଖିବା।
ଲୀଲାବତୀ ବାଗ, କ୍ଲାସ୍ ହେଉଛି 8।
ଆଜି କ'ଣ କ'ଣ ନୂଆ ଶିଖିଲେ ଆଉ ଶିଖିକି କେମିତି ଅନୁଭବ କରୁଛନ୍ତି?
ଆଜି ଆମେ ବହୁତ କିଛି ଶିଖିଲୁ, ଆମର କେମିତି କାଲକୁଲେସନ୍ ସ୍ପିଡ଼ କରିବା, ଆଉ ଶିଖିକି ବହୁତ ଭଲ ଲାଗୁଛି କି ଆମେ କିଛି ଗୋଟେ ନୂଆ ଶିଖିପାରିଲୁ ବୋଲି।
ଆକୁ କେମିତି କାମରେ ଲଗେଇବେ ପରବର୍ତ୍ତୀ ସମୟରେ, ଆଉ ମ୍ୟାଡ଼ାମକୁ କ'ଣ କହିବାକୁ ଚାହିଁବେ ଯେଉଁମାନେ କମ୍ପିଟିସନକୁ ଆୟୋଜନ କରୁଛନ୍ତି?
ଆମେ ବହୁତ ଥ୍ୟାଙ୍କଫୁଲ୍ ତାଙ୍କ ପାଇଁ କି ଆମର ଯେଉଁ କାଲକୁଲେସନ୍ ସ୍ପିଡ଼ ପାଇଁ ସେ ମାନେ ଆମ ପାଇଁ ଯେଉଁ କାଲକୁଲେସନ୍ ସ୍ପିଡ଼ ପାଇଁ ଏଇ କମ୍ପିଟିସନ୍ଟା ଆୟୋଜନ କଲେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।